ହେ ଗାଇସ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଭାଇମାନେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। କାହିଁକିନା ଆପଣମାନେ ଜାଣିଥିବେ, ଆମର କାଲି 1K complete ହେଇଥିଲା। ଭାଇ, ବିଶ୍ୱାସ କରିବନି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମାନେ ଏତେ ଏତେ ଏତେ, ମାନେ କେତେ, ମାନେ ମାପିଲେ ବି କିଛି ଓଜନରେ କହିହେବନି କେତେ ଖୁସି ହେଲା କି। ବହୁତ ଖୁସି ସତରେ। ଆପଣମାନେ ଯେ ଆମକୁ ଆଜି ମାନେ 1K ପହଞ୍ଚି ଦେଇଛନ୍ତି, ସତରେ ସେଇ ଖୁସିରେ ମାନେ ମୁଁ ମୋର ଭାଷା ହିଁ ବାହାରୁନି ହେଲା କି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହଁ, ଯଦି ଭିଡ଼ିଓକୁ ଆସିଛନ୍ତି ସୁମି କଥା ମାନିକି
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ନିହାତି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜମା କେହି ସ୍କିପ୍ କରିବେ ନାହିଁ। ଆମକୁ 1K ପହଞ୍ଚେଇଲେ, ପୁଣି 10K ପହଞ୍ଚେଇବେ।
ତ ସତରେ ଭାଇମାନେ ଯେଉଁ କହୁଥିଲେ ଯେ 1Kରେ ଭାଇ କିଛି କଲନି, ତ ସେଇ ଭାଇମାନଙ୍କୁ କହୁଛି, ଭାଇ ଜାଣିଥିବେ ମୋତେ ଜ୍ୱର ହେଲା କି, ମୁଁ ବି କାଲି ଯେ 1K ପହଞ୍ଚିଲା, ମୋତେ ଜ୍ୱରରେ ହେଲା କି, ତ ମୁଁ କିଛି କରି ହିଁ ପାରିଲିନି। ତ ୱାନ୍
ଜ୍ୱର ହେଇଥିଲା, କିନ୍ତୁ 1K ପହଞ୍ଚିଯିବାର ଖୁସିରେ ଜ୍ୱର ଛାଡ଼ି ଯାଇଛି।
ଜ୍ୱର ଛାଡ଼ି ହେଇଛି, ଆକ୍ଚୁଆଲି ଜ୍ୱର ଛାଡ଼ି ହେଇଛି ହେଲା କି, ତ ମୋ ତଣ୍ଟିରୁ ଜାଣିପାରୁଥିବ। ତାପରେ ଆମେ ଭାବିଛୁ 1K କରିପାରିଲୁନି, କିନ୍ତୁ 10K ସୁନିଶ୍ଚିତ କରିବୁ ଆଉ ସବୁ ଭାଇମାନଙ୍କୁ ଆମେ ଡାକିବୁ, ଠିକ୍ ଅଛି? ପୁରା ଗ୍ରାଣ୍ଡ ପାର୍ଟିଟେ ହେବ ହେଲା କି, ଠିକ୍ ଅଛି? ପୁରା ଗ୍ରାଣ୍ଡ ପାର୍ଟି, ସବୁ ଭାଇମାନେ ଆସିବେ। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବୁ ଭାଇମାନେ ଆସିବେ। ତ ସମସ୍ତେ ମନେ କିମ୍ବା ସମସ୍ତେ ମିଶିକି ଗୋଟେ ମନେଇବା ଗ୍ରାଣ୍ଡ ପାର୍ଟି, ଠିକ୍ ଅଛି, 10Kରେ। ତ ମୁଁ କହିଲି ମାନେ 10Kରେ ସତରେ ସୁନିଶ୍ଚିତ ପାର୍ଟି କରିବି ହେଲା କି, ବହୁତ ବଡ଼ ପାର୍ଟି ହିଁ କରିବି। ତ ଚାଲନ୍ତୁ ଆଜି ଯିବା।
କୁଆଡ଼େ ଯିବ କି?
ଆଜି ମୋ ଭାଇମାନେ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆମେ ଆଜି ଯିବା କାହା ଘରକୁ ଗୋଟେ ଖାଇବା ପାଇଁ ହେଲା କି, ମାନେ ନିମନ୍ତ୍ରଣ ଅଛି ଖାଇବା ପାଇଁ। ଆକ୍ଚୁଆଲି ମୋତେ ଖାଇବା ପାଇଁ ମୋତେ ସବୁଦିନ ପଡ଼େ। ଆକ୍ଚୁଆଲି ମାଲିକ ଗୋଟେ ବୋଟ୍ର, ଦୁଇଟା ବୋଟ୍ର ମାଲିକ, ମାନେ ଖାଇବା ଇଏ ଘର ତା ଘର ଖାଇବା ପଡ଼େ। ତ ଆମ ଗୋଟେ ଷ୍ଟାଫ୍ର ହେଉଛି ତାଙ୍କ ଘର ଛାତ ପଡ଼ୁଛୁ, ତ ଆମେ ଯିବା, ତାଙ୍କର ବି କ'ଣ କ'ଣ ରୋଷେଇ ହେଇଛି ଖାଇବା ଆପଣଙ୍କୁ ବି ଦେଖେଇବି ନା କ'ଣ ଦେଖେଇବି। ତାପରେ ହେଉଛି ଆମର ଇଏ ତାଙ୍କ ଛାତ ପଡ଼ୁଛି, ଛାତ କେତେ ବଡ଼ ଘର ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ସେଇ ବାଟରେ ଦେଖାବା, ତାଙ୍କ ଘରେ ଦେଖାହବ।
ଯଦି ଇଏ କ'ଣ କ'ଣ ଖାଇବେ ଯଦି ଦେଖିବେ, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଆଉ କ'ଣ କ'ଣ ଖାଇଲେ, ଆଉ ଆପଣମାନେ ଯଦି ଖାଇବେ, ତାହେଲେ ନିହାତି କମେଣ୍ଟ କରିବେ, ଇଏ ନେଇକି ଦେଇଦେବ।
ଠିକ୍ ଅଛି, ମୁଁ ଯାଇକି ଦେଇଦେବି ହେଲା ଘରେ। ସତରେ ମୁଁ ଯାଇ ଦେଖିବା ଏବେ ସାଇ କ'ଣ କରୁଛି। ସାଇକୁ ଏବେ ଗାଧେଇକିନି ଆଇଲି। ତ ସାଇ ଆଜି କାନ୍ଦୁଥିଲା ପ୍ରବଳ ହେଲା କି, ତାକୁ ସାବୁନ ଫାବୁନ ମାରିକି ଗାଧା ହେଇଛି। ଆଁ।
ତା ମା ପାଖରୁ ଖାଉଛି।
ତା ମା ପାଖରେ ଖାଉଛୁ। ସାଇ ଏବେ ଖାଉଛୁ ହେଲା କି, ସେ ଖାଇସାରୁ, ତାପରେ ଆମେ ଯାଉ, ରାସ୍ତାରେ ଗଲେ ଦେଖା ହବ, ଠିକ୍ ଅଛି। ତ ବାହାରିକି ଯାଉଛୁ ଆଉ ଆମେ ଯାଉଛୁ ଏବେ ହେଲା କି, ରାସ୍ତାରେ ଅଛୁ। ତ ତାଙ୍କ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ରାସ୍ତାରେ ଚାଲିଛୁ ଆମେ, ରାସ୍ତାରେ ଦେଖି ନିଅନ୍ତୁ ଗାଁଟା। ଦେଖୁଥିବେ ଭାଇ, ରାସ୍ତା ଗୁଡ଼ାକ ଦେଖୁଥିବେ, ପୁରା ଚାରି ପାଖରେ ଧାନ ହେଲା କି, ଚାରି ପାଖରେ ଧାନ ଭାଇ, ଭଲ ଲାଗୁଛି। ସବୁ ଧାନ ମାନେ ପାଚିକି ପୁରା ଲାଲି ପଡ଼ିଗଲାଣି, ମାନେ ହଳଦିଆ ହେଇଛି ସବୁ ଧାନ ଦେଖୁଥିବେ। ଆଉ ରାସ୍ତା ଦେଖୁଛନ୍ତି ତ, ପୁରା ଗୁଡ଼ି ରାସ୍ତା, ଏଇଥିରେ ଚାଲୁଛେ ଆଉ ଶହେ ଶହେରେ। ଚାଲ, ଖାଲି ପହଞ୍ଚିକି କଥା ଭିଡ଼ିଓ କରିବା ଆଉ। ହଉ, ଯାଉଛୁ ଆଉ। ଆମେ ଆସି ପହଞ୍ଚିଛୁ ହେଲା କି, ମାନେ ତାଙ୍କର ପାଖରେ ପହଞ୍ଚିଛୁ। ମାନେ ମୁଁ ଆଜି ପ୍ରଥମ ଆସିଲି ହେଲା କି, ମାନେ ପ୍ରଥମ ମାନେ ଜାଣିନଥିଲି, ତ ଆସି ହେଇ ପହଞ୍ଚିଲି। ହେଇ ଶମ୍ଭୁ ଠିଆ ହେଇଛି, ହାବଦା ଠିଆ ହେଇଛି, ଆମ ତାଳସାରୀ ହାବାଦା ଛିଡ଼ା ହେଇଛି। ହାବାଦା ଦେଖୁଛି, ସ୍କୁଲ ଫୁଲ ଦେଖୁଛି ହେଲା କି। ଆମର ପାତ୍ର ବାବୁ ଏଠିଆ, ଆମର ମକୁ ମାମୁଁ ସାଦା ହେଇଗଲେ, ତାଙ୍କର ଘରେ ଖାଇବାକୁ ଆସେ। ଖାଇବା ଆଜି ମାଗଣା ପାଇକି ପୁରା ଖାଇବା, ପୁରା ପେଟ ଫୁଲି ଖାଇବା ନା। ଚାଲ, ଦେଖୁଥିବେ ଏଇଠି ହେଉଛି, ଏ ହେଉଛି ଏ ଗାଁ ନାଁ ହେଉଛି କ'ଣ ଆମର, କ'ଣ ବିଷଗାଦିପୁର ନା କ'ଣ କୁହନ୍ତି, ଗଡ଼ୁଆ ପାଇଁ କୁଣ୍ଡୁଳି ନା କୁଣ୍ଡୁଳି। ଦେଖୁଥିବେ କୁଣ୍ଡୁଳି ସ୍କୁଲ, ତା ସ୍କୁଲ ପାଖରେ ଘର। ମଜାଳିଆ ହେଉଛି, ବଟ ଗଛ ଅଛି, ବଟ ଗଛ ପାଖରେ ଛିଡ଼ା ହେଇଛି। ଆମର ଆହୁରି କିଛି ଆସିବେ, ନର ଆଇବ, ନର ଆଇଲେ ତାଙ୍କ ଘରକୁ ଯିବୁ ଆଉ। ହଁ, ଦୋକାନ ସ୍କୁଲ ଅଛି ମାନେ ଦୋକାନ ଥିବ ନା। ତାହେଲେ ତାଙ୍କ ଘରକୁ ଗଲେ ଦେଖିବ କ'ଣ କ'ଣ ହେଉଛି ନା କ'ଣ। ମାଛର ମୁଣ୍ଡ ଏବେ ଗଲେ ପଡ଼ିବ, ରୋଷେଇ ହେଲେ ଖାଇବ। ପାତ୍ର ବାବୁ ଏବେ ଥଣ୍ଡା ଆସିବ, ଖାଇବ ନା ଖାଇବନି ତମେ? ଇସନ ଭୁଲି ଅଛି, ଖାଇବନି ତମେ। ଆଉ ଆମର ହାବାଦା ବଇଛି, ସମୁଦ୍ର ଫିଫା କଲେ। ଏଠି ଲୋକ ଗୁଡ଼ା ଦେଖନ୍ତୁ। ପୁରା ଭେଳା ଭେଳା ହଉଛନ୍ତି। ଚାଲ। ତ ଏଟା ଇଏ ପଞ୍ଚ।
ସବୁଦିନ 7 ଲକ୍ଷ ଲେଖା ଚଉତି କରୁଛି, କିନ୍ତୁ 2 ଲକ୍ଷ ରଖିଦଉନି ଚୁରିଆ ନାଇଁ ଡ୍ୟୁଟି କରିକି।
ଫାଇନାଲି ଆମେ ଖାଇସାରିକି ବାହାରି ପଳଉଛୁ, ହେଲା କି? ଦେଖୁଥିବେ, ଚିକେନ୍, ମାଛ, କଖାରୁ ଘଣ୍ଟ ହେଇଥିଲା, କଖାରୁ ଘଣ୍ଟ, କୋବି ଘଣ୍ଟ ହେଇଥିଲା, ଆଉ ହେଉଛି ଆମର ମାନେ ଓଉର ଚଟଣି। ତାପରେ ଗୋଟେ ସଫଲ ଦେଲେ। ସଫଲ ଖାଇକି ଆମେ ଏବେ ଯାଉଛୁ ଘରକୁ, ବାଇକ୍ ପାଖକୁ। ବାଇକ୍ ଗାଡ଼ି ନେଇକି ଯିବୁ ଘରକୁ। ବହୁତ ଲେଟ୍ ହେଲାଣି, 2:30 ହେଲାଣି। ତ ଶୋଇବା ପାଇଁ ହେବ, ଦେହ ବି ଖରାପ, ଶୋଇବା ପାଇଁ ହେବ। ଆସିକି ବାଇକ୍ ପାଖରେ ପହଞ୍ଚିଗଲେ। ସେମାନେ ଆସୁଛନ୍ତି ପଛ ପଛ ଲାଗି। ଆଉ ଗୋଟିଏ ବାଇକ୍, ଭାଙ୍ଗା ଥନ୍ଦଡ଼ିଆ ବାଇକ୍ ପଲସର। ଆକ୍ଚୁଆଲି ଯିବା ଘରକୁ ଗଲେ ତାପରେ ଦେଖିବା। ସେମାନେ ହେଇ ଆସୁଛନ୍ତି, ଦେଖନ୍ତୁ। ଆଉ ଖାଇବା ଭଲ ହେଲା ନା? ହଁ, ଖାଇବା ପୁରା ସହି ସରି ହେଇଛି ତ? ଚାଲ। କାଲି ହେଉଛି ଗୁରୁବାର, ହେଲା କି? ତ ଆଜି ଆମର ମାନେ କ'ଣ ଝୋଟି ଯେ ପଡ଼ିଥିଲା, ସେ ସବୁ ଝୋଟିକୁ ନିଭାଗଲା। ତ କାଲି ପୁଣି ଝୋଟି ପଡ଼ିବ। ଧୁଆ ଧୁଇ କଲେ ତ ମୁଁ ଆଉ ସୁମି ଧୋଇଦେଲେ। ମା ନାହିଁ, ଭାଉଜ ଅଛନ୍ତି, ଆଉ ସାଇ ତ ଶୋଇଛି, ଆଉ ସବୁ ତ ଶୋଇଛି। ଚାଲନ୍ତୁ, ଏବେ ବାହାରେ ସୁମି ସଫା କରୁଛୁ, ହେଲା କି? ବାହାରେ ମାନେ ଖୋଳା ଘର, ଛୋଟ ଗୋଟେ ଖୋଳା ବାହାର, ମାନେ କ'ଣ ଏଇ ପୁରା ଏଇ ମାନେ ଏଇ ଜାଗାଟାରେ ପୁରା ଘର ହେଇଛି ତ ଛୋଟ ଗୋଟେ ଖୋଳା ଘର, ସେତିକି ଘର ମାନେ ଖରାବେଳେ ବାହାରି ପଡ଼ିବ ବାହାରଟା। ତ ସେଇଠି ସଫା କରୁଛନ୍ତି ସୁମି। ଦେଖିବା କେମିତି କ'ଣ ସଫା କରୁଛନ୍ତି। କାଲି କ'ଣ କେଉଁ ଝୋଟି ପକେଇବେ ତାଙ୍କର ବୁଝି ନେବା ନା କ'ଣ। ଚାଲ। ଦେଖୁଥିବେ, ସୁମି ଏବେ ସାର୍ଟ ପ୍ୟାଣ୍ଟ ଉଠାରେ ବ୍ୟସ୍ତ। ମାନେ ସେଟା ସଫା କରିଛି ପିଣ୍ଡା, ପୁଣି ଖୋଳା ବାହାର, ପୁଣି ଛଞ୍ଚ ଦବ ନା କ'ଣ? ଛଞ୍ଚ ଦବ ଯେ ଆଁ କାଲି କ'ଣ କ'ଣ ଫୁଲ କରିବ? ଆଁ କହିବନି? କହୁନ, କାଲି କ'ଣ କ'ଣ ଫୁଲ କରିବ? ଫୁଲର ନାଁ ନାହିଁ? ଫୁଲର କିଛି ତ ନାଁ ଥିବ ନା? ଆଁ ନା ନାହିଁ। ଦେଖୁଥିବେ, ବେଳ ନାଇଁ ବୁଡ଼ିବାରେ ଲାଗିଛି, ହେଲା କି? କୁକୁଡ଼ା। ଆଁ ମା ବାପା କାଇଁ ମୁଁ ଜାଣିନି। ମୁଁ ବି ଜାଣିନି। ଗାଡ଼ି ତ ଠିଆ ହେଇଛି ହେଇ, କେତେବେଳେ ଆସିଛି ଜାଣିନି। ଛଞ୍ଚ ଦିଅ, ଗୋବର ଆଣିଲେ ଛଞ୍ଚ ଦବ। ଆଉ ଗୋବର ତାହେଲେ ଗୋବର ଏଇ ବାବା ଆଉଛନ୍ତି, ଆଉଛନ୍ତି ତ ଗୋବର ନେଇକି। କାଇଁ गोबर लेके आया है क्या? हाँ, ଗୋବର ଆମର ଗୋବରର ଆଜି ଛୁଞ୍ଚ ଦେଇଦେବା, ହେଲା? ପୁରା ଅଲଗା ପ୍ରକାର ଛୁଞ୍ଚ ଦେବା। ଏ ହେ, ଆଜି ସୁମି ଗୋବର ଘାଣ୍ଟିବ। ଆଜି ସୁମି ଛଞ୍ଚ ଦବ ତ ଗୋବରର? ଆଁ କିସ କେଇଦିନ ଗୋବର ଛଞ୍ଚ ଦିଏନି, ହେଲା? ମୁଁ ଆଜି ରଖି ଏଇଠି ବସିବି, ଦେଖିବି କିଏ ଛଞ୍ଚ ଦଉଛି। ଆଁ ହଁ, ମୁଁ ଦେଖିବି କିଏ ଛଞ୍ଚ ଦବ ଗୋବରର। ଆହା, ଦେଖୁଥିବେ, ଭାଉଜ ପାଣି ଢାଳିଆ କାର୍ଯ୍ୟକ୍ରମ ଆରମ୍ଭ କଲେ, ଗୋବର ଘାଣ୍ଟୁଛେ। ଗୋବରଟା କିଛି ଖରାପ ଜିନିଷ ନା, ଗୋବରଟା ସବୁଠୁ ଭଲ ଜିନିଷ, ଜାଣିଛ ନା? ହେଁ, ଦେଖ, ଆମ ଭାଉଜ ଗୋବର ଘାଣ୍ଟୁଛୁ। ତ ଏବେ ଗୋବରଟା ଅବଶ୍ୟ ଟିକେ ଗନ୍ଧ କରୁଛୁ। ଅବଶ୍ୟ ବା ଗୋବରଟା ଗନ୍ଧ କରୁଛୁ ପ୍ରବଳ। ମୁଁ ସେଥିରୁ ପଳେଇ ଆସେନି ସତରେ। ତ ସେମାନେ ଝାଡ଼ୁ ମାରିକି ଲାଗିଛନ୍ତି, ହେଲା କି? ସେ ଝାଡ଼ୁ ମାରିବାରେ ସେ ଗୋବର ଇଏ କରିଦେବ ନା କ'ଣ? କାଲି ଖରା ଖୋଳା ବାହାରଟାରେ କିଛି ଚିତା ଫିତା କାଟି କଟିବ ନା କାଟିବନି? ଖଳା ବାହାର କରିବନି, ଖାଲି ପିଣ୍ଡାରେ କରିବ। କାଇଁ ଖଳା ବାହାର କାଇଁ କଲେ ଲୋକ ଦେଖିବେ ଆମର। ହଁ, ଅଛି। ଆମର ଅଶୋକ ମାଲ ଡାକ୍ତର, ହେଲା କି? ଯାହାର କିଛି ଫୁଡ଼ି ମାନେ ଫୁଡ଼ିବାର ବ୍ୟସ୍ତ ଏ ଡାକ୍ତର, ମାନେ ଏତେ ରାଣ୍ଡ ଡାକ୍ତର, ବିଶ୍ୱାସ କରିବନି, ଫୁଡ଼ିବାର ସେ ବ୍ୟସ୍ତ ରୁହେ, ହେଲା କି? ଲୋକର ଜିନିଷ ପড়ছে ମାରଲେ আসি, আর কি আছে? লোকের ପକି ଦିଆ କିନି ଆମେ କୁଡ଼ିଲେ ଆସିଛି ନା ମାରଲେ ଆସିନି? ଲୋକର ଜିନିଷ ପଡ଼ିଥିଲା, କୁଡ଼ିକି ନେଇଛି। ହଁ, ଆଉ ଲୋକ ଆଉ ଗୁଡ଼ ଧରୁଛନ୍ତି ନା ପାଉଛନ୍ତି, ଘେନି ପଳଉଛନ୍ତି। ହେଁ, ବହୁତ ଭିଟାମିନ୍ ଖାଏ ରେ ରଗା କାଇ ବାବା, ରଗା ନାହିଁ, ଭିଟାମିନ୍ ବହୁତ।
তুমি ଗୋଟେ ଦିଅ, ସିଏ କହିବାର ଅଛି।
ଦେଖୁଥିବେ, ଏବେ ଖଳା ବାହାର ସଫା ସରୁ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି, ହେଲା କି? ଦି ଜଣ ସବୁ ଚାଲିଛି। ଆଜି ଆମର ଫୁଲକୋବି କଟା ଚାଲିଛି। ଫୁଲକୋବି କଟା ସରିଯାଇଛି କି ସବୁ ମସଲା ତିଆରି ହେଉଛି ନା ସବୁ ପାଉଡର ଫାଉଡର ନେଇ ସବୁ ପକା ହେଇଛି। ଆଉ ସୁମି, କିସ ହବ ଆଜି ଆମର?
କିଛି ନୁହଁ।
କିଛି ନୁହଁ? ଭାଉଜ, କିଛି ହବ? କିଛି ନୁହଁ।
କୁଚ ହବ।
ଭଗବାନଟା ହବ।
ଭଗବାନ ହଉ ତା ହଉ, ଆଉ ଖାଇବୁ ତୁ ସେଇଟା। ଆଉ କିସ ହବ ଆମର?
ଆମର ଆଜି ଭାତଟେ ହବ।
ହଁ।
ଫୁଲକୋବି ଚିଲିଟେ ହବ।
ଫୁଲକୋବି ଚିଲି?
ହଁ।
ଏ କେମିତି ହୁଏ?
ଏମିତି ଫୁଲକୋବିକୁ ଛୋଟ ଛୋଟ କରି କାଟିବେ।
ହଁ, ହାତ ଉଠା। ହଁ।
ଏମିତି।
ଦେଖ, ଗରମ ମସଲା କତକ ସବୁ ଦେଇଦେବା।
ତାପରେ?
ତାପରେ ତାକୁ ଏମିତି ପାଣି ଢାଳିବେ।
ହଁ।
ଆଜ୍ଞା।
ଢାଳିଲେ।
ତାପରେ ପିଆଜକୁ ଏଇ ସାଇଜ କରି କାଟିବେ।
ଆଜ୍ଞା।
ହଁ।
ଏଇ ସାଇଜ କରିକି।
ହଁ।
ଆଉ ପେପ୍ସିକମକୁ ବି ଏଇ ସାଇଜ କରି କାଟିବେ।
ହଁ।
କିନ୍ତୁ ଆମର ପେପ୍ସିକମ ନାହିଁ ବୋଲିକି ମୁଁ ବିଲାତି ପକେଇ ଦେଇଛି, କଞ୍ଚା ଲଙ୍କା ପକେଇ ଦେଇଛି।
କଟିଆ
ହେଲା।
ହଁ।
ତାପରେ କର୍ଣ୍ଣଫ୍ଲାୱାର ନେବେ, ବେସନ ନେବେ, ତାପରେ ହଳଦୀ, ଲୁଣ ଟିକେ ପକେଇଦେବେ, ଅଦା ରସୁଣ ଟିକେ ପେଷ୍ଟ ପକେଇଦେବେ।
ହଁ।
ଗରମ ମସଲା ପକେଇଦେବେ, ତାକୁ ପାଣି ଦେଇକି ଟିକେ ଗୋଳେଇ ଦେଇକି ଏଇଟା ଗୋଳେଇ ଦେଇକି ଛାଣିଦେବେ।
ହଁ, ତାହେଲେ ଏଇ ତିଆରି ଚାଲିଛି, ତିଆରି ସରୁ ଦେନ୍ ଦେଖିବା କେମିତି ଲାଗୁଛି ହେଲା କି। ଆଉ ୟାଙ୍କର ମସଲା କରୁ ସେନା ପାଉଡ଼ର ଗୋଳାଯିବ ଏଗୁଡ଼ାକୁ ନା? ପାଉଡ଼ର ଗୋଳାଯିବ, ପାଉଡ଼ର ଗୋଳେଇକି ତାର କଢ଼ାଇ ପଡ଼ିବ। ଆଁ ମାନେ ଆପଣମାନେ ଗୋଳି ସାରିଥିବେ ହେଲା କି, ମାନେ ବେସନ ମାନେ କର୍ନ ପାଉଡ଼ର ସହ ବେସନ ସବୁ ଗୋଳି ସାରିଥିବେ, ଏମିତି ତେଲ କଡ଼ାରେ ପକେଇବେ। ତାପରେ ସୁମି ଦେଖିଲ ଛାଣି ସାରିଲାଣି, ଏଇଠି ରଖିବ। ସୁମି, ରଖିଲ? ସୁମି ଏଥିରେ ରଖିଲ? ହଁ, ଏଇ ରଖିବେ କାଗଜ ଗୋଟେ ମେଲେଇ, କାହିଁକିନା ତେଲ ଗୁଡ଼ା ସବୁ ଚୁଇଁ ନେବ। ତାପରେ ଆଗରୁ ହଉଛୁ ହୋଇସାରୁ ତ କ'ଣ କ'ଣ ହେଉଛି ତିଆରି କଲେ ଦେଖିବୁ ଆଉ।
ଆଜି ଚିଲିଟେ ହେଇଥିଲା, କିନ୍ତୁ ଆପଣ ଦେଖିଥିଲେ ଯେ ଚିଲିଟେ ହେଇଥିଲା, କିନ୍ତୁ ଆମେ ଖାଇବା ବେଳେ ଦେଖିବୁ କହିଥିଲୁ, କିନ୍ତୁ ଭୁଲିଛୁ, ମାନେ ଏତେ ଲୋଭ ଯେ ସେ ଆକ୍ଚୁଆଲି ଭୁଲିଗଲେ ହେଲା। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ନିହାତି ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ବହୁତ ମଜାଳିଆ ଭିଡ଼ିଓ ଆମେ ଆଣୁଛେ। ତ ଏଇଠି ରହୁଛେ, ରାତିରେ।